ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ପୁରା ଇଭିନିଂଠୁ ମାନେ ମୁଁ ସକାଳେ ଅଳ୍ପ ଟିକେ ଭିଡ଼ିଓ କରିଥିଲି, ଆଉ କରିନି। ଏବେ ପୁରା ଇଭିନିଂ ହେଇଗଲାଣି, କିନ୍ତୁ ଦିନ ସାରା କିଛି ଭିଡ଼ିଓ କରିନି। ଯେହେତୁ ଫେସ୍କୁ ଦେଖିପାରିବେ, ମୁହଁ କେମିତି ଦେଖାଯାଉଛି, ଦେହ ହିଁ ଭଲ ନାହିଁ। ମେନ୍ କଥା ହେଲା ଯେଉଁ ମାନେ ଶୋଇ ହେଉନି ନା, ରାତି 12ଟା 1 ଯାଇ ଶୋଇବି ଆଉ ଉଠିଲା ବେଳକୁ 4ଟା। ସେଥିପାଇଁ ମାନେ ଦେହ ଟୋଟାଲି ଭଲ ନାହିଁ। ଆଉ ମୁଁ ସେଥିପାଇଁ ଆଜି ଦିନ ସାରା ଭାବିଲି ଆଜି ଗୋଟେ ଦିନ ବନ୍ଦ କରିଦେବି। ହେଲେ ବନ୍ଦ କରିବା ମୋତେ ଭଲ ଲାଗେନି ଗୋଟେ ଦିନ। ମୁଁ ଭାବେ ଯେ ଠିକ୍ ଅଛି, କର୍ମ କର। ଆଉ ମୁଁ ସତ କଥା ଭାବେ ଯେ ହଁ, ମୁଁ ମୋର ଯେଉଁ କର୍ମରେ ଚାଲିଛି ଚାଲିବି, ସବୁଦିନ ହିଁ ଭିଡ଼ିଓଟା ଦେବି। ହେଲେ ଆଜି ଦେହ ଟୋଟାଲି ଭଲ ନାହିଁ, ସେଥିପାଇଁ ଭିଡ଼ିଓ ଆଜି ବନ୍ଦ କରିଦେଇଛି। ଭାବିଲି ଛୋଟ ଭିଡ଼ିଓଟା, ଛୋଟ କ୍ଲିପ୍ଟା ପକାଇଦେବି, ଆପଣମାନେ ଜାଣିପାରିବେ। କାହିଁକିନା ଭାବିବେ ଯେ ଯେଉଁମାନେ ହିଁ ଦେଖୁଛନ୍ତି, ବହୁତ ଲୋକ ଦେଖୁନାହାନ୍ତି, ବହୁତ ଲୋକ ଦେଖୁଛନ୍ତି, ଆଉ କହିବେ ଯେ ହଁ, ଆଜି ଭିଡ଼ିଓ କ'ଣ ପାଇଁ ଆସିନି, କ'ଣ ଗୋଟେ ମନରେ ଡାଉଟ୍ ଆସିବ। ସେଥିପାଇଁ ମୁଁ ଭିଡ଼ିଓଟା ଆଜି ପକାଇଦେବି ଭାବିଲି, ଭଲ ଛୋଟ ଭିଡ଼ିଓଟେ କରିଦେବି, ସେ ପକାଇଦେବି। ଚାଲନ୍ତୁ ଯିବା। ଆଉ ଆଜି ତ ହେଲାଣି ଏବେ 7ଟା ବାଜିଲାଣି। ପୁଅର ଟ୍ୟୁସନ୍ ସରିଲାଣି, ଟ୍ୟୁସନ୍ ଦେଇଦେଇଛି, ପଳେଇଲେଣି। ସେ ଗୋଟେ ଟିଭି ଦେଖୁଛି। ଆଉ ଗୋଟେ ଦୁଇଟା ପରୀକ୍ଷା ଅଛି, ଗୋଟେ ଡ୍ରଇଂ ଅଛି, ଗୋଟେ ସାଧାରଣ ଜ୍ଞାନ, ଏଇ ଦୁଇଟା ପରୀକ୍ଷା ଅଛି, ବେଶୀ ନାହିଁ ପରୀକ୍ଷା। ଆଉ ଆଜି ଶନିବାର। ଶନିବାର ଯେମିତି ମୁଁ କହିଛି, ଶନିବାର ମୋର ଆଜି ରାତିରେ ଖାଇବା ପିଇବାର ନାହିଁ। ମୁଁ ଖାଇ ଦେଇଛି, କାହିଁକିନା ମୁଢ଼ି ମିକ୍ସଚର୍ ଚା ଏଟା ମାନେ 5ଟା ବେଳେ ଖାଇଥିଲି। ଆଉ ଖାଇବିନି କିଛି, ଆଉ କିଛି ଖାଇବିନି। ଚାଲନ୍ତୁ, ଦେହ ଭଲ ଲାଗୁନି, ମାନେ ଗପିବାକୁ ଇଚ୍ଛା ହେଉନି, ସେଥିପାଇଁ ଆଉ ଖାଲି ଛୋଟ କ୍ଲିପ୍ ଖାଲି ପକେଇବି ବୋଲି ମୁଁ ଖାଲି ଖାଲି ଆଇନା ଦେଖାଯାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ତ ଭଲ ଖରାପ ଦୁଇଟା ମାନେ ମିଶାମିଶି ଅଛି, ବେଶୀ ଖରାପ ନାହିଁ, ହେଲେ ଦେହଟା ଭଲ ନାହିଁ। ଆଉ ଭଲ ଥିବେ, ଖୁସିରେ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ, ସୁସ୍ଥ ପୁରା ରୁହନ୍ତୁ। ଆଉ ରହିଲେ ସିନା ମୋ ଭିଡ଼ିଓ ଦେଖିବେ କି ବ୍ଲଗ୍ ଦେଖିବେ। ଆଶା କରୁଛି ଆପଣମାନେ ସମସ୍ତେ ଦେଖିବେ, ଭଲ ପାଇବେ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମାନେ ଭଲ ଲାଗିବ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ବୁଝିପାରିବେ ମୋ ଭିଡ଼ିଓରେ କ'ଣ କ'ଣ ଅଛି, କ'ଣ କ'ଣ କଣ୍ଟେଣ୍ଟ ରଖୁଛି। ମୁଁ କଣ୍ଟେଣ୍ଟ କ'ଣ ଦେବି ମୁଁ ଜାଣିପାରେନି, ଅଧା ଟାଇମ୍ ଜାଣିପାରେନି। ତା ସହିତ ଆଜି ସକାଳୁ ପୁରା, ସକାଳୁ ନୁହଁ, ଦିନ ସାରା ଦିନେ ଦିନେ ନା ଭିଡ଼ିଓ କରିବା ଇଚ୍ଛା ହେବ ତ 4-5ଟା ଖଣ୍ଡେ ଭିଡ଼ିଓ ଏକାଥରେ ଅପଲୋଡ଼ କରିଦେଇଥି, ଭିଡ଼ିଓ କରିଦିଏ, ପାଖରେ ଥାଏ ଦେଇଦିଏ। ଆଉ ଦିନ ଇଚ୍ଛା ହୁଏନି, ଭିଡ଼ିଓ କରିବା ପାଇଁ ଇଚ୍ଛା ହୁଏନି। ଆଉ ଆଜି ମୋର ସେମିତି ଇଚ୍ଛା ମାନେ ଥିଲା, ହେଲେ କରିନି ଭିଡ଼ିଓଟା। ଆଉ ଇଏ ଖାଲି କହିଲେ ମୋବାଇଲଟା ଧରି ବୁଲିବୁ, ଆଉ କ'ଣଟା ଜାଣିଛୁ ମୋବାଇଲ ଧରି? ସେଥିପାଇଁ ଆମ ତାଙ୍କୁ ମାନେ ରାଗିଲି ତାଙ୍କ ଉପରେ। ମୁଁ କହିବା କଥା, ମୁଁ କାମ ସାରି ମୋର ମୋବାଇଲ ଧରୁଛି, ମୁଁ କ'ଣ ଏକ୍ସଟ୍ରା ଟାଇମ୍ ମୋବାଇଲ ଧରୁଛି ଯେ ମୋତେ କହୁଛ ମୋବାଇଲ ଧରି ବୁଲିବି? ମୋ କାମ ସାରିବି, ମୁଁ କହିଲା ଭଳିଆ ସବୁ କାମ ସାରିବି, ମୁଁ ମୋବାଇଲ ଧରିବି। ମୁଁ କ'ଣ କରେ ନା, ମୁଁ ଏମିତି ଦିନ ସାରା ନୀତି ମାନେ ଆସ୍ତେ ଆସ୍ତେ କାମ କରିକି ରହିପାରିବି। ମୁଁ ଯଦି କାମ କରିବି ମାନେ ପୁରା ଫଟାଫଟ ସବୁ କାମ ସାରିଦେବି, ମୋବାଇଲ ଧରିଲି କି ଶୋଇଲି କି ବସିଲି, ଯାହା କଲି। ମୋର କାମ ହେଲା ଏମିତି। ମୋ କହିବା କଥା, ମୁଁ ଯାହା କରୁଛି ସାଙ୍ଗେ ସାଙ୍ଗେ ମାନେ ବହୁତ ଶୀଘ୍ର ଶୀଘ୍ର କରିଦିଏ, ବହୁତ ଶୀଘ୍ର ଶୀଘ୍ର କରିଦିଏ। ତାପରେ କ'ଣ କାମ ସରିଲେ, ଗୋଟେ କାମ ସରିଲା, ମୁଁ ବସିଲି, ଶୋଇଲି। କାମ ଥିଲେ ଶୋଇପାରିବିନି, କାମ ମାନେ ଡେରି ହେଲେ ବି ଶୋଇପାରିବିନି। ସାଙ୍ଗେ ସାଙ୍ଗେ କାମ କରିବି, ମାନେ ମୁଁ 5-10 ମିନିଟ୍ରେ ବହୁତ ସାରା କାମ କରିଦେବି, ଶୋଇବି। ମୋର ଗୋଟେ ଗୁଣ ଏଇଟା, ମୁଁ ଏଇ ନେଚର୍ଟା ମୋର ରହିଛି ସବୁବେଳେ ପାଇଁ କି ମୋର କାମ ସରିଲେ ମୁଁ ଯାଇକି ଯାହା କରିବି। ଆଉ ଲୋକଙ୍କର ବହୁତ ସାରା କାମ ପଡ଼ିଥିବ, ଶୋଇବି, ଜମା ଶୋଇପାରିବିନି ସେମିତି। ଆଉ ଗୋଟେ ନୂଆ ବେଡ଼ସିଟ୍ ବାହାର କରିଦେଇଛି ଆଜି। ମୋତେ ଚିଡ଼ିକିରି ଆଜି ପୁରା କହିଲେ, ମୁଁ ନୁହେଁ, ସିଏ ଯେତେବେଳେ କୁହନ୍ତି, ମାନେ ମୁଁ ତାଙ୍କଠୁ ପଇସା ଯେତେବେଳେ ନେଇଥାଏ, ମୋତେ କ'ଣ କଲୁ ପଇସା, କ'ଣ କଲୁ? ମୁଁ ଯଦି ବି ରଖିଥିବି ମୋ ପାଖରେ, ମୁଁ କହିବି ମୁଁ ବେଡ଼ସିଟ୍ କିଣିଦେଇଛି, ବେଡ଼ସିଟ୍ କିଣିଛି। ବେଡ଼ସିଟ୍ କିଣି କହିବି, କହିବ ଆଉ କିଛି କହିବେନି, କାହିଁକିନା ମୁଁ ପଇସାଟା ରଖିଥାଏ ମୋ ପାଖରେ, କିନ୍ତୁ କହେ ଯେ ମୁଁ ବେଡ଼ସିଟ୍ କିଣିଛି କି ଯାହା ଗୁଡ଼ା କିଣିଛି ଏମିତି କହିଦିଏ। ଚୁଡ଼ି କିଣିଲେ ଏଇଟା କହିଦିଏ। ମୋତେ ଆଜି କହୁଛନ୍ତି, ସବୁବେଳେ ପଇସା ନେବୁ, କହିବୁ ମୁଁ ବେଡ଼ସିଟ୍ କିଣିଛି। ଦେଖିଲା ବେଳକୁ ଚିରା ବେଡ଼ସିଟ୍ ପଡ଼ିଛି, ଚିରି ଯାଇଥିଲା, ଗୁଣୁ ତାକୁ ଆହୁରି ଗୋଡ଼ ପୁରେଇ ଫାଡ଼ି ଦେଇଛି। ତାପରେ ତୁ ତ ସବୁବେଳେ ପଇସା ନେବୁ, କହିବୁ ବେଡ଼ସିଟ୍ କିଣିଛି। ଆଉ ବେଡ଼ସିଟ୍ ତ କିଣିଛ, ବେଡ଼ସିଟ୍ ଚିରା କ'ଣ ପଡ଼ିଛି, ଚିରା କାହିଁ ଖଟରେ ପଡ଼ିଛି? ଆଜି କ'ଣ କଲି, ପୁରା ରାଗିକିରି ଫାଡ଼ିଦେଲି ସେ ବେଡ଼ସିଟ୍। ରାଗି ଫାଡ଼ିଦେଲି, ମୁଁ ଜାଣିକିରି ଏଇଟା ବାହାର କରିଦେଲି କଟନ୍ଟା। ଆଉ ତ ଏଇ ଯେଉଁ ମଖମଲି ଏଗୁଡ଼ା ସବୁ ମାନେ କ'ଣ କହିଲେ ବେଶୀ ଟାଇମ୍ ରହୁନି, ଚିରି ଯାଉଛି, ସେଥିପାଇଁ ଆଜି ବାହାର କରିଦେଇଛି। ଆଉ ତ ମାନେ ମୁଁ ଆର ସେଟ୍ କିଛି ନଥିଲା, ଏଇଟା 2 ପିସ୍ କି 400 ଟଙ୍କା ନେଇଥିଲା।
ମୁଁ ଗୋଟେ ପିସ୍ ରଖିଥିଲି। ଆମେ ଏମିତି ଘର ଭିତରେ ରଖୁ ଯେ ଗୋଟେ ସେଟ୍ କିଣିଦଉ, ତାପରେ ଖୁଡ଼ି ଗୋଟେ ରଖନ୍ତି, ମୁଁ ଗୋଟେ ରଖେ। ମାନେ କାଟିଦେଲେ ସେ 200, ମୁଁ 200 ଏମିତି ଦେଇକି ରଖୁ। କି ମାନେ ମଝିଆ ଖୁଡ଼ି ଘର ସେମିତି କରିଦେଲେ ସେ 200, ମୁଁ 200 ଦେଇକି ରଖୁ। ତାର ତ ସେଟ୍ ମାନେ ତକିଆ ଖୋଳ ନାହିଁ। ଏଇଟା ଏ ପିଲୋ କଭର ତ ଆ ସହିତ ନାହିଁ, ଆ ସହିତ ଏଇଟା ହିଁ ମୁଁ ତିନିଟା ଯେହେତୁ ତକିଆ ଏଇଟା ଗୋଟେ ପକେଇଛି। ଏଇଟା ହେଲା ୟାର ଗୋଟେ, ଆଉ ଗୋଟେ ଅଛି। ଏଇଟା ହେଲା ଏକ୍ସଟ୍ରା। ତିନିଟା ତ ତିନିଟା ତକିଆ ଖୋଳ ନାହିଁ, କିନ୍ତୁ ଏକ୍ସଟ୍ରା ଗୋଟେ ଚେଞ୍ଜ କରିବାକୁ ପଡ଼େ ମୋତେ। ଏଇଟା ହିଁ ଏକ୍ସଟ୍ରା ଥାଏ। ଆଉ ମୋତେ ଚିଡ଼ିକିରି କହିଲେ, ସବୁବେଳେ ତକିଆ ରଖୁଛୁ, ଇଏ କରୁଛୁ, ସିଏ କରୁଛୁ, ଦେଖିଲା ବେଳକୁ ତକିଆ ବେଡ଼ସିଟ୍ ନାହିଁ, ଇଏ ନାହିଁ। ଫାଟିଲେ ରାଗିକିରି ବାହାରିଲେ ଯେମିତି ବାହାର କଲି, ଯେମିତି ହେଲେ ବାହାର କରିବାକୁ ପଡ଼ିବ। ଚିଡ଼ି ଗଲେ ମାନେ ପୁରା ଆଉ ରଖିବା ତ ନାହିଁ। ଟାଇମ୍ ତ 7ଟା, ଆଉ କ'ଣ ରୋଷେଇବାସ ହେବ ଏପର୍ଯ୍ୟନ୍ତ କହିନାହାନ୍ତି। ବାପାଙ୍କର ଏମିତି ଭୋଜି ଫୋଜି ଯଦି ଥିବ ତାହେଲେ ମୁଁ କରିବିନି କିଛି ଭାବୁଛି। ଆଉ ବୋଉଙ୍କର ଆଙ୍କର ତ ଭାତ ଖାଇବେ, ଯାହା ଗୋଟେ କରିବି, ସେଥିପାଇଁ ବସିଛି। ଆଉ ରୋଷେଇବାସ ହେଇନି। ଗୁନୁ ଟିକେ ଆଉ ଟିକେ ଗଲେ ପଢ଼ିବ, ଯେହେତୁ ଟ୍ୟୁସନ୍ ଏବେ ସାରିଛି, ତା ମାନେ ମନ ନଥିବ ଆଜ୍ଞା ପାଠ ପଢ଼ିବାର, ପଢ଼ି ନଥିବ। ଆଉ ଏମିତି ସବୁ ହାଲଚାଲ ଦେଖାଯାଉ। ସେଇ ମୋବାଇଲ ଧରିବା କଥା କହିଲି ବୋଲି ମୁଁ ଚିଡ଼ିଲି, ଚିଡ଼ିକିରି ଆଜି କାନ୍ଦିଲି ବହେ। ମୁଁ କହିଲି, ମୋବାଇଲ ଧରୁଛି, ମୁଁ କ'ଣ ବସିକି ମୋବାଇଲ ଧରୁଛି? ଏମିତି ଏମିତି ଛୋଟ ମୋଟ ଝଗଡ଼ା ଟିକେ ଟିକେ ହେଇଯାଏ। ଚାଲ ଯିବା। ମୁଁ ଟିକେ ଖାଲି ଛୋଟ କ୍ଲିପ୍ଟେ ଦେବି ବୋଲି ଭାବିଲି, ବୋଲି ଦେଇଦେବି, ଆପଣମାନେ ଦେଖିବେ। ଦିନ ସାରା ଭିଡ଼ିଓ କିଛି ଯାଇନି। ଚାଲ ଯିବା। ଆଉ ହଁ, ଦେଖୁନାହାନ୍ତି ଆପଣମାନେ ବି, ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ଦେଖୁନାହାନ୍ତି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ତ ଛୋଟ ଛୋଟ ଭିଡ଼ିଓ ଆପଣଙ୍କୁ ଦେଉଛି, ଆପଣମାନେ ଖୁସିରେ ଦେଖିପାରିବେ। 8 ମିନିଟ୍ 10 ମିନିଟ୍ର ଭିଡ଼ିଓ ଦେଉଛି, ଖୁସିରେ ଦେଖିପାରିବେ। ଆଉ ଚାଲନ୍ତୁ ଯିବା। ସମସ୍ତଙ୍କୁ ବାଇ ବାଇ। ଆଉ ତ ଯାହା କାମ ରହିବ ରାତି ସାରା ଦେଖାଯାଉ। ଆଉ କାଲି ଅଛି ରବିବାର, ଆଉ ସବୁ ଲେଟ୍ ଲେଟ୍ରେ। କାଲି ବେଳା ବେଳି ଉଠିବା ନାହିଁ, କାଲି ଟିକେ ଡେରିରେ ଉଠିବି। କାମ ଯାହା ଯେମିତି ହେବା କଥା ହେବ। ଚାଲନ୍ତୁ, ସମସ୍ତ ବାଇ ବାଇ। ଏଇ ଭିଡ଼ିଓଟା ଦେଖିଦେବେ, ତାପରେ ଦେଖାହେବ କାଲି। କାଲି ଏତେବେଳକୁ ନେକ୍ସଟ ଭିଡ଼ିଓରେ ଦେଖାହେବ ଆଉ।